ଚାନ୍ଦିପୁର ସରସ୍ବତୀ ଶିଶୁ ମନ୍ଦିରରେ ବିଦ୍ୟାରମ୍ଭ ସଂସ୍କାର ଯଜ୍ଞ ଅନୁଷ୍ଠିତ। ବାଲେଶ୍ୱର ତା 4/4/22 ତାରିଖ ଚାନ୍ଦିପୁର ପଟାପୋଲ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗତକାଲି ବିଦ୍ୟାରମ୍ଭ ସଂସ୍କାର ଯଜ୍ଞ ଓ ହିନ୍ଦୁ ନବବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି। ବାଲେଶ୍ୱର ଗାୟତ୍ରୀ ପରିବାର ସହଯୋଗରେ ବିଦ୍ୟାରମ୍ଭ ସଂସ୍କାର ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ପିତାମାତା, ଅଭିଭାବକ ଓ ଶିଶୁ ଭାଇ ଭଉଣୀମାନଙ୍କ ଉପସ୍ଥିତିରେ ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା। ପୂର୍ଣ୍ଣାହୁତି ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ସଭାପତି ରାମକୃଷ୍ଣ ସାମଲ, ସମ୍ପାଦକ ପ୍ରଦୀପ ମାଝୀ, ପ୍ରଧାନ ଆଚାର୍ଯ୍ୟ ନର୍ମିତା ପ୍ରଧାନଙ୍କ ସମେତ ଶେଫାଳୀ ସାମଲ, କବିତା ବର୍ମନ, ଶିବାନୀ ପାଲ, ରଶ୍ମିରାଣୀ ସେଠୀ, ପାୟଲ ଆଡ଼ି ଦଣ୍ଡପାଟ, ସମସ୍ତ ଗୁରୁଜୀ ଗୁରୁମା, ସେବିକା ଅନ୍ନପୂର୍ଣ୍ଣା ସେନାପତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ଥାନୀୟ ସମାଜସେବୀ ସୁବ୍ରତ ମାଇତି, ଇନ୍ଦ୍ର ସାମନ୍ତ, ଗୋପାଳ ଓଝା ଓ ନରେନ୍ଦ୍ର ପରମାଣିକ ପ୍ରମୁଖ ଭଦ୍ରବ୍ୟକ୍ତିମାନେ ଅତିଥି ଭାବେ ଯୋଗଦାନ କରିଥିଲେ। ବାଲେଶ୍ୱରରୁ ଶମ୍ଭୁନାଥ ଯାଦବଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।